ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଲ୍ସ ଚକୋଲେଟ୍ରେ ଆଇସ୍କ୍ରିମ୍ ବା ପପ୍ସିକଲ୍ସ। ହଁ ଆଜ୍ଞା, ଇଏ ସେଇ ପଲ୍ସ ଚକୋଲେଟ୍, ଯେଉଁ ଚକୋଲେଟ୍ କି ଆମେ ବହୁତ ମଜାର ସହିତ ଖାଇଥାନ୍ତି। ଆଉ ଖରା ଦିନରେ ପିଲାମାନଙ୍କୁ ଯଦି ଆଇସ୍କ୍ରିମ୍ ଆଉ ପପ୍ସିକଲ୍ସର ନାଁ ଶୁଣନ୍ତି, ପିଲାମାନେ ତ ବହୁତ ଖୁସି ହେଇଯାଆନ୍ତି। ତ ଏମିତି ଭାବରେ ଚକୋଲେଟ୍ରେ ଗୋଟେ ଥର ପିଲାମାନଙ୍କୁ ତିଆରି କରି ନିଶ୍ଚୟ ଦିଅନ୍ତୁ, ଦେଖିବେ ପିଲାମାନେ ବାହିରୁ ଆଇସ୍କ୍ରିମ୍ ବା ପପ୍ସିକଲ୍ସ ଖାଇବା ଭୁଲିଯିବେ। ଇଏ ଏତେ ଟେଷ୍ଟି ବନିବ ଆଉ ମାତ୍ର 5 ମିନିଟ୍ ଟାଇମ୍ରେ ଏଇଟା ବନିକି ରେଡ଼ି ହେଇଯିବ। ତ ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଆଜିର ପପ୍ସିକଲ୍ସ ବନେଇବା ପାଇଁ ମୁଁ ଏଇଠି ନେଇ ନେଉଛି କିଛି ଚକୋଲେଟ୍। ଦେଖନ୍ତୁ, ମୁଁ କଞ୍ଚା ମ୍ୟାଙ୍ଗୋର ଯେଉଁ ଚକୋଲେଟ୍ଟା, ସେଇ ଚକୋଲେଟ୍ଟା ନେଇ ନେଇଛି। ଆପଣ ୟା ଜାଗାରେ ଯେଉଁ ପଲ୍ସ ଚକୋଲେଟ୍ ଆସୁଛି, ଏଇ ଚକୋଲେଟ୍ ବି ମୁଁ ନେଇପାରିବେ। ଏ ଦୁଇଟି ଯାକ ଚକୋଲେଟ୍ର ଫ୍ଲେଭର୍ ବିଲକୁଲ ସମାନ। ମୋତେ ଆଜି ପଲ୍ସ ଚକୋଲେଟ୍ ବେଶୀ କ୍ୱାଣ୍ଟିଟିରେ ମିଳିଲାନି, ତ ମୁଁ ସେଥିପାଇଁ ଏଇ ଚକୋଲେଟ୍ ଟିକେ ନେଇ ନେଇଛି, କିନ୍ତୁ ଦୁଇଟି ଯାକ ଚକୋଲେଟ୍ ବିଲକୁଲ ସେମ୍। ତ ଏବେ ଆମେ କ'ଣ କରିବା ନା, ଚକୋଲେଟ୍ର ଯେଉଁ ର୍ୟାପରଟା, ସେ ର୍ୟାପରଟାକୁ ବାହାର କରି ନେଇକି ଚକୋଲେଟ୍ ଗୁଡ଼ିକ ଏବେ ଆମେ ଗୋଟେ କଟୁରୀକୁ ବାହାର କରି ନେବା। ମୁଁ ଏଠି ପାଖାପାଖି 25ରୁ 30ଟି ଚକୋଲେଟ୍ ନେଇଛି। ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟିରେ ପପ୍ସିକଲ୍ସ ବନେଇବାର ଅଛି, ତ ଆପଣ ଅଧିକ ଚକୋଲେଟ୍ର ବ୍ୟବହାର ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ର୍ୟାପର୍ସ ବାହାର କରି ନେଇଛି ଆଉ ଚକୋଲେଟ୍ ଗୁଡ଼ିକ ଗୋଟେ କଟୁରୀରେ ଏମିତି ରେଡ଼ି କରିନେଇଛି। ଏବେ ଆମେ ଏଇ ଚକୋଲେଟ୍ ଗୁଡ଼ିକ ଭଲ ଭାବରେ ଟିକେ କ୍ରସ୍ କରିନେବା। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ମଧ୍ୟ, କିମ୍ବା ଏମିତି ଗୋଟେ ପଲିଥିନରେ ରଖିକି ଏମିତି ଭାବରେ ଟିକେ କ୍ରସ୍ କରିନିଅନ୍ତୁ। ଦେଖନ୍ତୁ, ଆମକୁ ବେଶୀ ପାଉଡ଼ର ବନେଇବାର ନାହିଁ, ଜଷ୍ଟ ଟିକେ କ୍ରସ୍ କରିବେ। ଦେଖିପାରୁଥିବେ ଏଇଠି ମୁଁ କେମିତି କରିଛି, ଏତିକି ହିଁ ଷ୍ଟେଜ୍ରେ ରଖିବାର ଅଛି। ତ ଏବେ ଚାଲନ୍ତୁ ଆମେ ଏଇ କ୍ରସ୍ କରିଥିବା ଚକୋଲେଟ୍ ଗୁଡ଼ିକ ଗୋଟେ କଟୁରୀରେ ରଖିନେବା। ତ ଏବେ ଚାଲନ୍ତୁ ଫଟାଫଟ ନେଇନେବା ଗୋଟେ ଗ୍ୟାସ୍ ଉପରେ କୌଣସି ଗୋଟେ ପ୍ୟାନ୍ କିମ୍ବା ଏମିତି ସସ୍ପେନ୍ ଯେଉଁ ଆସେ ଚା ଯେଉଁଥିରେ କରନ୍ତି, ସେମିତି ନେଇ ନିଅନ୍ତୁ। ଆଉ ସେଥିରେ ଦେଇଦିଅନ୍ତୁ 2 ବଡ଼ ଗ୍ଲାସ୍ ପାଣି। ପାଣି ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ମୁଁ ଏଡ଼୍ କରିଦେଉଛି ପାଖାପାଖି 6ରୁ 7 ବଡ଼ ଚାମଚ ଚିନି। ମିଠା ଆପଣ ଆପଣଙ୍କ ହିସାବରେ ରଖିପାରିବେ, ଆଉ କିଛି ଚିନି ଅଧିକ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଚିନି ଦେଇ ସାରିଲା ପରେ ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଣି ବିଲକୁଲ ବଢ଼ିଆ ସେ ଫୁଟି ସାରିଛି। ଏବେ ଏଥିରେ ଏଡ଼୍ କରିଦେବା ଚକୋଲେଟ୍ ଗୁଡ଼ିକ, ଯେଉଁଆକୁ ଆମେ କ୍ରସ୍ କରିକି ରଖିନେଇଥିଲେ। ଗ୍ୟାସ୍ର ଫ୍ଲେମ୍ ଏଇ ଷ୍ଟେଜ୍ରେ ସ୍ଲୋ କରିଦିଅନ୍ତୁ ବିଲକୁଲ। ଆଉ ଚକୋଲେଟ୍ ଦେଇସାରିକି ଦେଖନ୍ତୁ, ପାଣିର କଲର୍ଟା କେତେ ଚେଞ୍ଜ ହେଇଯାଉଛି। ଆମେ ଚକୋଲେଟ୍ ଦେଲା ମାତ୍ରକେ ଇଏ ଯେମିତି ଆହୁରି ଫୁଟିବ ନା, ପାଣିର କଲର୍ ଆହୁରି ଡିପ୍ ହେଇଯିବ। ଆଉ ଚକୋଲେଟ୍ ଦେଇସାରିଲା ପରେ ଦେଖନ୍ତୁ, ଟିକେ ଚିପଚିପା ଲାଗିବ ତଳୁ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇକି ଲଗାତାର ଏମିତି ଚଲାନ୍ତୁ, ଦେଖିବେ ଧୀରେ ଧୀରେ ଚକୋଲେଟ୍ ଆମର ପାଣି ସହିତ ବିଲକୁଲ ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟି ସାରିଛି, ଚକୋଲେଟ୍ ବି ଆମର ବିଲକୁଲ ପାଣି ସହିତ ଭଲ ଭାବରେ ମେଲ୍ଟ ହେଇସାରିଛି। ଆଉ ପାଣିର କଲର୍ଟା ଦେଖନ୍ତୁ, ବିଲକୁଲ ଗାଢ଼ା ହେଇସାରିଛି। ଆପଣଙ୍କୁ ଯଦି ୟାଠୁ ଅଧିକ ଗାଢ଼ା ଦରକାର, ତ ଆପଣ ଆଉ କିଛି ଚକୋଲେଟ୍ର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ତ ସବୁଠୁ ଲାଷ୍ଟରେ ଆଡ଼୍ କରିଦେବା ଏଥିରେ ଅଧା ଲେମ୍ବୁର ରସ। ଭଲ ଭାବରେ ପାଣିକୁ ପ୍ରଥମେ ଫୁଟେଇ ନେବେ ଆଉ ଶେଷରେ ଏଇ ଲେମ୍ବୁ ରସକୁ ଆଡ଼୍ କରିବେ। ଆଉ ଆଡ଼୍ କରିକି ଲେମ୍ବୁ ରସକୁ ଟିକେ ଏମିତି ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଆଉ ଏବେ ଆମର ଏଇ ମିକ୍ସଚର୍ ଟିକେ ବିଲକୁଲ ଭଲ ଭାବରେ ଥଣ୍ଡା କରିନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ଆମର ମିକ୍ସଟି ବିଲକୁଲ ଥଣ୍ଡା ହେଇସାରିଛି, ଆପଣ ଦେଖିପାରୁଥିବେ। ଆଉ ପାଣିର କଲର୍ଟା ବିଲକୁଲ ଗାଢ଼ା ମଧ୍ୟ ହେଇସାରିଛି। ଏବେ ଆମେ ଲାଷ୍ଟରେ ଟିକେ ଭଲ ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଲେ ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଚାଟ୍ ମସଲା ଦେଇକି ଆମେ ମିକ୍ସ କରିଦେବା। ଆଉ ଏବେ ନେଇ ନେବା ଏମିତି କୁଲଫି ମୋଲ୍ଡ। ଆପଣଙ୍କ ପାଖରେ ଯଦି କୁଲଫି ମୋଲ୍ଡ ଅଛି, ଆପଣ ୟାକୁ ନେଇ ନିଅନ୍ତୁ, କିମ୍ବା ଏମିତି ଦେଖନ୍ତୁ, ଚା ପିଆ ଗ୍ଲାସ୍ ଯେଉଁ ଆସେନି ଆମର ପେପର କପ୍, ସେ କପ୍ରେ ମଧ୍ୟ ଆପଣ ୟାକୁ ସେଟ୍ କରିପାରିବେ, କିମ୍ବା ଏମିତି ଯେଉଁ କାଚ ଗ୍ଲାସ୍ ଆସେନି ଚା ପିଇବା ପାଇଁ, ଆପଣ ଏଥିରେ ମଧ୍ୟ ସେଟ୍ କରିପାରିବେ। ବଢ଼ିଆ ସେ ଜମିଯିବ ଆଇସ୍କ୍ରିମ୍। ମୁଁ ତିନୋଟି ଅପସନ୍ ଆପଣମାନଙ୍କୁ ଦେଇଦେଲି, ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେମିତି ହିଁ ସେଟ୍ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଏଇ ଯେଉଁ ମିକ୍ସଚର୍ଟି ରେଡ଼ି କରି ରଖିଥିଲେ, ଏବେ କୁଲଫି ମୋଲ୍ଡରେ ଦେଇଦେବା। ପୁରା ପୂରେଇକି ଦେବେନି, ବାସ୍ ଏତିକି। ତ ମୁଁ କିଛି ଏମିତି ପେପର କପ୍ରେ ମଧ୍ୟ ସେଟ୍ କରି ନେଉଛି। ତ ଏମିତି ଭାବରେ ଚାଲନ୍ତୁ ସବୁ କପ୍ ଗୁଡ଼ିକ ଫୁଲ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ କପ୍ ଆଉ ମୋଲ୍ଡ ଗୁଡ଼ିକ ଫୁଲ୍ କରିକି ନେଇ ନେଇଛି। ଏବେ ୟା ପରେ ଲଗେଇଦେବା ଏମିତି ସିଲଭର ଫଏଲ୍ ପେପର।
ତ ସବୁ କପ୍ ଗୁଡ଼ିକ ସିଲଭର ଫଏଲ୍ ପେପର୍ ଲଗେଇକି ଆମେ ରେଡ଼ି କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ରେଡ଼ି କରିନେଇଛି। ଏବେ ଫଏଲ୍ ପେପର୍ ଉପରେ ଟିକେ ଏମିତି ଜଷ୍ଟ କଟ୍ ଲଗେଇ ନିଅନ୍ତୁ କୌଣସି ଗୋଟେ ଛୁରୀ ସାହାଯ୍ୟରେ, ବହୁତ ଇଜିଲି ଏଇଟା କଟିଯିବ। ଆଉ ଏବେ ଏଥିରେ ଦେଇଦେବା ଏମିତି ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଆସେ, ବହୁତ ଆସାନୀରେ ମାର୍କେଟରେ ମିଳିଯିବ ଏଇଟା। ତ ଆଇସ୍କ୍ରିମ୍ ଷ୍ଟିକ୍କୁ ଏବେ ଏଥିରେ ଲଗେଇଦେବା। ତ ଏମିତି ଭାବରେ ସବୁ କପ୍ ଗୁଡ଼ିକ ମୋର ଏଇଠି ଦେଖନ୍ତୁ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଏଇ କପ୍ ଗୁଡ଼ିକ ପାଖାପାଖି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ଡିପ୍ ଫ୍ରିଜ୍ କରିନେବା। ତ ଚାଲନ୍ତୁ, ମୁଁ 6ରୁ 7 ଘଣ୍ଟା ପରେ ଆପଣଙ୍କୁ ଦେଖାଇ ନେଉଛି। ଏଇଠି ଦେଖନ୍ତୁ, ପାଖାପାଖି 6 ଘଣ୍ଟା ପରେ ମୁଁ କାଢ଼ି ନେଇଛି ଆଇସ୍କ୍ରିମ୍ ଗୁଡ଼ିକ। ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆଇସ୍କ୍ରିମ୍, ଆପଣ ଦେଖିପାରୁଥିବେ। ଆପଣ ଏକୁ ପପ୍ସିକଲ୍ସ ମଧ୍ୟ କହିପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ହେବ। ନିଶ୍ଚୟ ଏ ଖରା ଦିନରେ ଆପଣ ନା ଏମିତି ଭାବରେ ବନେଇକି ପିଲାଙ୍କୁ ଦିଅନ୍ତୁ। ବାହିରୁ ଆଇସ୍କ୍ରିମ୍ ଖାଇବା ପିଲାମାନେ ଭୁଲିଯିବେ। ଏମିତିରେ ବି ବାହିର ଆଇସ୍କ୍ରିମ୍ରେ ବହୁତ ସାରା କେମିକାଲ୍ସ ଥାଏ। ତ ଘରେ ବନେଇକି ଏମିତି ଦିଅନ୍ତୁ। କେତେ ଶୀଘ୍ର ବନେଇକି ଦେଖିଲେ ନା ରେଡ଼ି ହେଇଗଲା। ତ ନିଶ୍ଚୟ ଥରେ ଏଇ ଖରା ଦିନରେ ଏଇ ପପ୍ସିକଲ୍ସକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.